ଜୟ ଜଗନ୍ନାଥ, ନମସ୍କାର। ମୁଁ ଲକ୍ଷ୍ମୀପ୍ରିୟା ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆସ ବୋଟ ନେକ ବ୍ଲାଉଜ ଗୋଟେ ତିଆରି କରିବା। ଦେଖନ୍ତୁ, ମୁଁ ସବୁ ଜିନିଷ ପେଷ୍ଟ କରିକି ରଖିଦେଇଛି। ମୁଁ ସବୁ ପେଷ୍ଟ କରିକି ରଖିଦେଇଛି। ଦେଖନ୍ତୁ, ପେଷ୍ଟ କରିକି ରଖିଦେଇଛି। ପ୍ରିନ୍ସେସ୍ କଟ୍ରେ ବୋଟ ନେକ୍ ହେବ। ପ୍ରିନ୍ସେସ୍ କଟ୍ରେ ବୋଟ ନେକ୍ ହେବ। ଇଏ ହେଉଛି ଏପଟର, ଆଗ ଏମିତି ସଜାଡ଼ିକି ଦେଖେଇଦେବା। ତାପରେ ଇଏ ହେଉଛି ଏଇ ଜାଗାରେ ଏମିତି ଆଗ ରଖିଦେବା, ତାପରେ ସିଲେଇବା। ରଖିଦେଲେ ସାଇଜ୍ କରି ଠିକ୍ ଅଛି, ଆମେ ସିଲେଇବା। ଏମିତି ଧରିବା, ଏଇଠୁ ଦେଖିବା, ଧରିକି ସିଲେଇକି ଆଣିବା। ଧୀରେ ଧୀରେ ଧରି ଧରି ଆଣିବା, କାହିଁକି ଇଏ ବଙ୍କା କପଡ଼ାଟା ନା, ଧୀରେ ଧୀରେ ଧରିକି ଆଣିଲେ ସାଇଜ୍ ହେଇକି ଆସିବ। ସିଲେଇ ଦେଲେ ଗୋଟେ ପଟ ଲଗେଇଦେଲେ ଆର ପଟଟା ବି ଏଇଭଳିଆ ଲାଗିବ। ଲଙ୍ଗ ଭିଡ଼ିଓ ହେଇଯିବ, ତେଣୁ ମୁଁ ଆଉ ଗୋଟିଏ ପଟ ଦେଖେଇଲି। ଏପଟ ଯେମିତି ଲଗେଇଲେ ଏପଟ ବି ସେମିତି ଲଗାହବ। ହେଇଗଲା, ଇଣ୍ଟରଲକ୍ ପକେଇଦେଲେ ଦେଖ କେତେ ସୁନ୍ଦର ହେଲା ଦେଖ। ତାପରେ ଆମେ ପଟି ବସେଇବା। ତାପରେ ପଛପଟ ସାଇଜ କରିବା। ପଛପଟ ହୁକ ହବ, ଆମେ ତାର ପଟିଟା ବସେଇବା। ଏ ପଛପଟ ହୁକ ହବ, ପଟି ବସେଇବା ପଛପଟେ। ତାପରେ ଏମିତି ଲେଉଟେଇ ଦେବା। ଏମିତି ବସେଇବା। ଆଉ ଗୋଟେ ସିଲେଇ ପକେଇଦେବା। ହେଇଗଲା। ତାପରେ ଏପଟେ ଆମେ ଗୋଟେ ପଟି ବସେଇବା। ଏପଟ ଫାଳରେ କାଜ ପଟି ବସେଇବା। ତାପରେ ଆମେ ଗୋଟେ ଚାପା ସିଲେଇ ପକେଇଦେବା।
କପଡ଼ାକୁ ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରି ଗୋଟେ ସିଲେଇ କରିବା। ହେଇଗଲା। ଆମେ ତାପରେ କାନ୍ଧ ପ୍ଲିଟ୍ ପକେଇବା। ଏଇଟାକୁ ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିକି 4 ଇଞ୍ଚ ଉପରକୁ ପ୍ଲିଟ୍ ଗୋଟେ 4 ଇଞ୍ଚରେ ପକେଇବା। ଏଇଟା ବି ଏମିତି ଫୋଲ୍ଡ କରିଦେବା, ଉପରକୁ 4 ଇଞ୍ଚରେ ଗୋଟେ ପ୍ଲିଟ୍ ପକେଇଦେବା। ହେଇଗଲା। ଆମେ କାନ୍ଧ ଜଏଣ୍ଟ କରିବା। ହେଇଗଲା ଦୁଇଟା ଯାକ। ଦେଖନ୍ତୁ କେତେ ବଢ଼ିଆ ହେଲା। ଆମେ କାନ୍ଧ ଜଏଣ୍ଟ କରିବା। ଦେଖ, ଏପଟୁ ଏପଟୁ ଦୁଇ ପଟ ବେକ ଜଏଣ୍ଟ କରିଦେବା। ବେକ ଜଏଣ୍ଟ ହେଇଗଲା। ଆମେ ଇଣ୍ଟରଲକ୍ ପକେଇଦେବା। ଆମେ ଏବେ ସବୁ ଯାକ ପଟି ବସେଇବା। ପଟି ସବୁ ବସେଇକି ହାତ ଲଗେଇବା। ପଟି ବସେଇବା। ପଟି ବସେଇଲେ ଇଏ ହେମିବ। ତାପରେ ଗୋଟେ ଚାପା ସିଲେଇ ପକେଇଦେବା। ତାପରେ ଆକୁ ଆମେ ଫୋଲ୍ଡ କରିଦେଇକି ଗୋଟେ ଟାଙ୍କା ମାରିଦେବା। ଏମିତି ଧରିଲେ, ଏମିତି ଫୋଲ୍ଡ କଲେ, ଫୋଲ୍ଡ କରି ଏମିତି ଗୋଟେ ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଏଠି ଗୋଟେ ଟାଙ୍କା ମାରିଦେବା ଲୁଜରେ। ତାପରେ ଆମକୁ ହେମିଂ କରିସାରିଲେ ଫିଟେଇ ଦେବା ତାକୁ। ହେମିଂ କରିସାରିଲା ପରେ ଏଇ ସିଲେଇଟା ଆମେ ଫିଟେଇ ଦେବା, କାହିଁକିନା ହେମିଂ କଲେ ସୁନ୍ଦର ଲାଗିବ ନା। ହେଇଗଲା। ତାପରେ ଆମେ ପଛପଟେ ଏମିତି ଦୁଇଟା ପଟି ବସେଇବା। ଯେମିତି ଏଠି ବସେଇଲେ, ଏ ପଛପଟେ ଏମିତି ଦୁଇଟା ପଟି ବସେଇକି ଫୋଲ୍ଡ କରିବା। ତାପରେ ଆମେ ହାତ ବସେଇବା। ହେଇଗଲା, ଫିଟି ଏ ସବୁ ପଟି ଫଟି ସବୁ ବସିଗଲା। ତାପରେ ହାତ ଲଗେଇବା। ଏଇଟା ହେଉଛି ଆଗ ପଟ। ହାତ କେମିତି ଯୋଡ଼ିବା ଦେଖନ୍ତୁ, ଟିକେ ଟିକେ ଅସ୍ତ୍ର ଦେଖାଯାଉଛି। ହାତ କ'ଣ କରିବା? ହାତ ମୁଁ ଏଠି ସେଟିଂ କରିକି ରଖିଦେଇଛି, ପେଷ୍ଟ କରିଦେଇଛି। ଆଗ ପଟ ଯେଉଁଟା ଏଇଠି ଟିକେ ଚକ୍ ମାରିଦେଇଛି। ଆମେ ମଝିରୁ ଧରିବା, ମଝିରେ ଏଠି ଥୋଇବା। ତାପରେ ମେସିନରେ ଦେବା। ତାପରେ ସିଲେଇବା। ଏ ମୁଣ୍ଡ ଯାକେ ସିଲେଇ ଆଣିବା, ପୁଣି ଏଇଠୁ ଫେରେଇକି ନେଇକି ଏ ମୁଣ୍ଡ ଯାକେ ନେବା, ପୁଣି ଏଇଠୁ ଆଣିକି ଏଇଠି ଆମେ ଛାଡ଼ିବା। ଦେଖନ୍ତୁ, ଏଇଟା ବୋଟ ନେକ ବ୍ଲାଉଜ ତିଆରି ହେଉଛି ଆଉ ପ୍ରିନ୍ସେସ୍ କଟ୍ ବି ଆଡ଼େ ବୋଟ ନେକ। ଏପଟକୁ ଆମେ ଫେରେଇ ଆଣିବା ଏମିତି। ତାପରେ ମୁଣ୍ଡ ନେଇ ଆସିବା। ମୁଣ୍ଡ ଯାକ ଆଣିଲେ ପୁଣି ଆଉ ଥରେ ଆମେ ରିଟର୍ଣ୍ଣ ନେଇଯିବା। ଧୀରେ ଧୀରେ ନେବା, ନହେଲେ ଜାପି ହେଇଯିବ। ଜାପି ହେଲେ ଖୋଲିବାକୁ ପଡ଼ିବ। ହେଇଗଲା। ଗୋଟେ ପଟ ହାତ ଲଗେଇଦେଲେ, ଆର ପଟ ହାତ ଏମିତି ଟିକେ ଲଗେଇବା। ଦେଖେଇଲା ବେଳକୁ ସବୁ ଅଧିକ ଲଙ୍ଗ ଭିଡ଼ିଓ ହେଇଯାଉଛି, ତେଣୁ ଏପଟ ହାତଟା ଲଗେଇଲେ ଆର ପଟ ହାତ ସେଇଭଳିଆ ଲାଗିବ। ହାତ ଯୋଡ଼ିଦେଲେ ଏଥର ଜଏଣ୍ଟ କରିବା। ହାତ ଯୋଡ଼ିଦେଲେ ଏଥର ଜଏଣ୍ଟ କରିବା। କେତେ ସୁନ୍ଦର ଭାବରେ ହାତ ଜଏଣ୍ଟ ହେଇଗଲା। ତାପରେ ଆମେ ଜଏଣ୍ଟ କରିବା। ଜଏଣ୍ଟ କରି ବେକ ବସେଇଦେଲେ ସରିଲା। ବୋଟ ନେକ୍ ବ୍ଲାଉଜ ଜଲ୍ଦି ହେଇଯାଉଛି। ଟିକେ ସାନ ହେଉଛି, ଟିକେ ଏଇଟା ମାରିଦେବା। ଦେଖିଦେବା ଠିକ୍ ହେଲା କି ନାହିଁ। ହଁ, ଠିକ୍ ହେଲା। ଏଇଟା ଟିକେ ପୁଣି ବଡ଼ ହେଇଗଲା, ଏଇଟାକୁ ଟିକେ ନାକୁ ମାରିଦେବା। ସିଲେଇ ଜଏଣ୍ଟ କରିଦେବା, ସମାନ ହେଇଗଲା। ଆର ପଟୁ ଏମିତି ବି ଜଏଣ୍ଟ କରିଦେବା ଦୁଇ ପଟ। ଦେଖିଦେବା ସମାନ ଅଛି କ'ଣ। ସାଇଜ କରିଦେବା ଟିକେ, ପକେଟ ଟିକେ ବଡ଼ ଅଛି। ଟିକେ ବଡ଼ ଅଛି ଏଟା, ଟିକେ ନାକୁ ମାରିଦେବା, ଟିକେ ଜଷ୍ଟ। ସମାନ ହେଇଗଲା। ତାପରେ ସିଲେଇ ଦେବା। ତାପରେ ମାପିଦେବା, ମାପିକି ଫିଟିଂ କରିବା। ଏଇଟା ବ୍ଲାଉଜ ମାପ, ଆ ମାପରେ ହେବ ବ୍ଲାଉଜଟି। ଦେଖିଦେବା ମାପ ବ୍ଲାଉଜରୁ କେମିତି ମାପିବେ। ଏମିତି ବ୍ଲାଉଜକୁ ମାପିଦେବେ, ସମାନ କରିକି ଏତିକି ବାଟ ସମାନ ହେଉଛି, ଏତିକି ବଳିଲା। ଏତିକକୁ ବଳିବାକୁ ଆମେ ଏମିତି ଦୁଇ ଭାଗ କରିଦେବା। ଦୁଇ ଭାଗ କରିକି ତାକୁ ଫିତାରେ ମାପିଦେବା କେତେ ହେଉଛି। ଏତିକ ହେଉଛି 4, 4 ହେଲେ ଏପଟେ 2, ସେପଟେ 2 ଆମେ ରଖିଦେବା, ହେଇଗଲା ସମାନ। ଏପଟେ 2 ଇଞ୍ଚ, ସେ ପାଖେ 2 ଇଞ୍ଚ, ଏ ପାଖରେ ବି 2 ଇଞ୍ଚ। ଚକ ମାରିଦେଲେ ହାତ ହାତ ମୁହୁରି ଅଛି, ମାପିଦେବା କେତେ ଅଛି। 4.5 ଅଛି। 4.5 ଅଛି, ଆମେ 4.5 ବି ନେଇଯିବା। ତାପରେ କାଖ ଗୋଲେଇ ଦେଖିଦେବା, ବୋଟ ନେକ ନା ଇଏ, କାଖ ଗୋଲେଇଟା ଦେଖିଦେବା କେତେ ଅଛି। କାଖ ଗୋଲେଇ 7 ଅଛି, ଆମେ 7 ନେଇଯିବା। 7ରେ ଚିହ୍ନ ଦେଇଦେବା। ଏଠି ଚିହ୍ନ ଦେଇଦେଲେ, ଏଠି ଚିହ୍ନ ଦେଇଦେଲେ, ଏଇ ଚିହ୍ନକୁ ଚିହ୍ନ ଆମେ ଯୋଡ଼ିଦେବା, ହେଇଗଲା। ଆମେ ଏଇ ଚକରେ ଚକରେ ସିଲେଇ ଆଣିବା। ଷ୍ଟୋନ୍ କାମ ହେଇଛି ତ ଲାଗିଯାଉଛି। ଏପଟ ଯେମିତି ଆଣିଲେ ସେ ଆରପଟ ସେମିତି ଆମେ ନେବା, ସେଭଳିଆ ସିଲେଇ ବାହାର କରିବା। ବ୍ଲାଉଜ ଫିଟିଂ ହେଇଗଲା। ଏବେ ଆମେ ପାଇପିନ୍ ବସେଇବା। ଏଠି ପାଇପିନ୍ ଆଣିଲି, ପାଇପିନ୍ ବସେଇବା। କେତେ ସୁନ୍ଦର ବ୍ଲାଉଜଟା ହେଲା। ପାଇପିନ୍ ବସେଇବା। ଦେଖନ୍ତୁ କେମିତି ପାଇପିନ୍ ବସୁଛି। ମୁଁ ଏଠି ରଖିଛି, ଛିଡ଼େଇନି ଏଇଟା। ଦେଖିବେ କୋଉ ପଟ ସୂତା ଏଇପଟ ବସିବ। ଧୀରେ ଧୀରେ ଆଣିବେ, ପାଇପିନ୍ ବସେଇବା ଧୀରେ ଧୀରେ। ଟିକେ ସୂତା ସାଇଜ କରିଦେବା। ଏମିତି ରଖିବା। ଆମେ ଏବେ ବେକରେ ପାଇପିନ୍ ବସେଇବା। ଧୀରେ ଧୀରେ ବସେଇବା, ନହେଲେ ଖସିଗଲେ ସାଇଜ ଆସିବନି। ଏମିତି ଧୀରେ ଧୀରେ ବସେଇବା। ଏମିତି ଧୀରେ ଧୀରେ ଆଣିକି ମୁଣ୍ଡକୁ ଆମେ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବା। ଏମିତି ପାଇପିନ୍ଟା ବସିଗଲା, ସାରା ପାଇପିନ୍ ବସିଗଲା। ଆମେ ତାକୁ ଫୋଲ୍ଡ କରିବା। ଏମିତି ଆମେ ଏଟାକୁ ଧରିବା, ଫୋଲ୍ଡ କରିବା, ଧରିକି ଏପଟକୁ ବୁଲେଇବା। ତାପରେ ଆମେ ଏମିତି ଆଗ ଗୋଟେ ଚାପା ପକେଇବା। ଏମିତି ଗୋଟେ ଚାପାଟା ପକେଇଦେଲେ ସେ ସୁନ୍ଦର ଭାବରେ ପାଇପିନ୍ଟା ବାହାରିବ। ଧୀରେ ଧୀରେ ଆଣିବା କାନ୍ଥରେ କାନ୍ଥରେ। ଏମିତି ପୁରା ମୁଣ୍ଡ ଯାଇକି କାନ୍ଥରେ କାନ୍ଥରେ ଆଣିବା।
କ୍ୟାମେରା ଉଠୁଛୁ।
ଆଉ ରହିଲେ ଖାଲି ଆମେ ଏମିତି ଲେଉଟେଇକି ଚାପାଟେ ମାରିଦେବା। ଏମିତି ଧୀରେ ଧୀରେ ଆଣିବା। ଟିକେ ହାତରେ ଧରିବା, ନ ଧରିଲେ ଏଇଟା ବଙ୍କା ହେଇଯିବ। ଏମିତି ଧରିକି ବୁଲିବା। ସରିଗଲା। ଜୟ ଜଗନ୍ନାଥ। Thank you, ଧନ୍ୟବାଦ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବୋଟ ନେକ ବ୍ଲାଉଜ କେମିତି ହେଲା କମେଣ୍ଟ କରନ୍ତୁ। ହେଇଗଲା। ପଛ ହୁକ, ବୋଟ ନେକ ଦେଖନ୍ତୁ କେତେ ସୁନ୍ଦର ହେଲା ବ୍ଲାଉଜଟା। ଦେଖନ୍ତୁ, ହୁକ ଲାଗିଲେ ସାଇଜ୍ ହେବ। Thank you.